ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଓଁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଜୟ ଗୁରୁଦେବା ନମଃ। ଓଁ ବିଶ୍ୱକର୍ମଣେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ଏବଂ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଦର୍ଶକ ବନ୍ଧୁମାନେ ମୋର ଏ ବାସ୍ତୁ ସନ୍ଦେଶ ଚ୍ୟାନେଲ ଦେଖୁଛନ୍ତି, ତାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଉତ୍ସାହ ଉଦ୍ଦୀପନା ବଢ଼ି ରହିବ। ତତ୍ସହ ଆପଣଙ୍କ ସମ୍ମୁଖରେ ଏହିପରି ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ ତଥ୍ୟ କିଛି କିଛି ଉପସ୍ଥାପନା କରୁଥିବି। ଆଜି ଆମେ ଚର୍ଚ୍ଚା କରିବା କିମ୍ବା ଜାଣିବା, ଯଦି ଆପଣ ରତ୍ନ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ କେଉଁ ରତ୍ନ ଧାରଣ କରିବେ, ଲଗ୍ନ ଅନୁସାରେ କି ରାଶି ଅନୁସାରେ? ଦର୍ଶକ ବନ୍ଧୁ, ସଦା ସର୍ବଦା ଆପଣ ଜାଣି ମନେ ରଖନ୍ତୁ, ସଦା ସର୍ବଦା ଲଗ୍ନ ଅନୁସାରେ ହିଁ ରତ୍ନ ଧାରଣ କରିବା ଉଚିତ। ହେଲା, ଲଗ୍ନ ଅନୁସାରେ ହିଁ ରତ୍ନ ଧାରଣ କରିବା ଉଚିତ, ବୁଝିହେଉଛି ତ? ଯଦି ଆପଣ କୁଣ୍ଡଳୀ ପାଇଁ ହେଲା, ଯଦି ଆପଣଙ୍କର କୁଣ୍ଡଳୀ ପାଇଁ ସେଇ ଗ୍ରହ କାରକ ଥିବ, ହେଲା, ସେଇ ଗ୍ରହ କୁଣ୍ଡଳୀ ପାଇଁ କାରକ ଥିବ କିମ୍ବା 6, 8, 12 ଭାବରେ ନଥିବ କିମ୍ବା ଗ୍ରହ ଅସ୍ତ ହୋଇଥିବ କିମ୍ବା ମୃତ ଅବସ୍ଥାରେ ଥିବ, ରତ୍ନ କାହିଁ ଧାରଣ କରୁଛେ ଆମେ? ରତ୍ନ ଧାରଣ କରୁଛେ ଏଥିପାଇଁ ଯେ ସେ ଗ୍ରହର ଅଂଶକୁ ଆମେ ବଢ଼େଇବା ପାଇଁ, ହେଲା, ସେଇ ଗ୍ରହର ଅଂଶକୁ ବଢ଼େଇବା ପାଇଁ। ଅର୍ଥାତ୍ ଆମ ସେ ରତ୍ନ ଧାରଣ କରିବା ଅର୍ଥାତ୍ ଆମ ହାତରେ ଧାରଣ କରିବା କିମ୍ବା ଗଳାରେ ଧାରଣ କରିବା, ହଁ, ତ କିମ୍ବା ବେକରେ ଧାରଣ କରିବା, ତ ସେଇ ରତ୍ନକୁ ତାର ଯେଉଁ ପାୱାର କିଛି ରହିଛି, ଯଦି ଆପଣଙ୍କୁ ଅରିଜିନାଲ ରତ୍ନ ମିଳିଗଲା, ତାହେଲେ ତାର ମାନେ ଅଂଶକୁ ବଢ଼ାଇବା ପାଇଁ ନିଜ ମାନେ ଶରୀର ଭିତରେ, ହେଲା, ସେଥିପାଇଁ ରତ୍ନ ଧାରଣ କରାଯାଏ। ହେଲା, ଯଦି ଆପଣ ରତ୍ନ ଧାରଣ ନ କରିକି ମଧ୍ୟ ବି ତାର କ'ଣ ଅଲଗା ପୂଜା ପାଠ ବିଧି ଆପଣ ଯଦି କରିପାରୁଛନ୍ତି, ତାହେଲେ ମଧ୍ୟ ବି ସେଟା ହୋଇପାରିବ। ତ ଆଜି ଆମେ ଚର୍ଚ୍ଚା କରିବା, ଗତ ବିଷୟରେ ଆପଣଙ୍କୁ କହିଥିଲି ମେଷ ଲଗ୍ନ ଠାରୁ ସିଂହ ଲଗ୍ନ, କିନ୍ତୁ ଆଜିର ମୁଁ ଏଇ ଟପିକ୍ରେ ବୋର୍ଡ଼ର ସହାୟତା ନେଇଛି। ଆଉ ତଥାପି ଟିକେ ଆପଣଙ୍କୁ ଯେଉଁ ମେଷ ଲଗ୍ନ ଠାରୁ ସିଂହ ଲଗ୍ନ ଟିକେ ଆପଣଙ୍କୁ ଏ ଉପରେ ଟିକେ ମାନେ ବିବରଣୀ ଦେଇଦେବି। ଦେଖନ୍ତୁ, ଏଇଟା ହେଉଛି ଲଗ୍ନ, ପ୍ରଥମ ଲଗ୍ନ ହେଲା। ପ୍ରଥମ ହେଉଛି କ'ଣ ହେଉଛି ନା ଇଏ ହେଉଛି କ'ଣ ଲଗ୍ନ, ବୁଝିହେଉଛି ତ? ମେଷ ଲଗ୍ନ କୁଣ୍ଡଳୀ ହେଲେ ଏଇ ପ୍ରଥମ ଭାବରେ, ଇଏ ହେଉଛି ପ୍ରଥମ ଭାବ, ଇଏ ହେଉଛି ଦ୍ୱିତୀୟ ଭାବ କୁଣ୍ଡଳୀର, ଇଏ ହେଉଛି ତୃତୀୟ ଭାବ, ଏଇଟା ହେଉଛି ଚତୁର୍ଥ ଭାବ, ଏଇଟା ହେଉଛି ପଞ୍ଚମ ଭାବ, ଏଇଟା ହେଉଛି ଷଷ୍ଠ ଭାବ, ଏଇଟା ହେଉଛି ସପ୍ତମ ଭାବ, ଏଇଟା ହେଉଛି ଅଷ୍ଟମ ଭାବ, ଏଇଟା ହେଉଛି ନବମ ଭାବ, ଏଇଟା ହେଉଛି ଦଶମ ଭାବ, ଏଇଟା ହେଉଛି କ'ଣ ଏକାଦଶ ଭାବ, ଏଇଟା ହେଉଛି କ'ଣ ଦ୍ୱାଦଶ ଭାବ। ହେଲା, ତ କୁଣ୍ଡଳୀ ସବୁ କୁଣ୍ଡଳୀରେ ଏଇ ପ୍ରକାର ଥିବ। ହେଲା, ଯାହା ବି କୁଣ୍ଡଳୀରେ ଯାହା ବି ଥାଉଛି ନା କାହିଁକି, ଆପଣଙ୍କର ମେଷ ହଉ ମାନେ କ'ଣ ପ୍ରଥମ ଏଇଠି ଥିବ 1 ଥିବ, ତାପରେ କ'ଣ ଆସିବ 2, ହେଲା, 3, 4, 5, 6, 7, 8, 9, 10, 11, ଆସିଲା କ'ଣ 12, ଯଦି ଆପଣଙ୍କର ମେଷ ଲଗ୍ନ କୁଣ୍ଡଳୀ ହେଇଥିବ। ହେଲା, ସେହିପରି ଯଦି ବୃଷ ଲଗ୍ନ ହେଇଥିବ କ'ଣ ଆସିବ ନା ପ୍ରଥମ ଆସିବ ଏଠି କ'ଣ 2 ଲେଖା ହେଇଥିବ। ହେଲା, ଏଠି 2, 3, 4, 5, 6, 7, 8, 9, 10, 11, 12, କ'ଣ 2 ଲେଖା ହେଇଥିଲା, ତାପରେ ଆସିବ କ'ଣ ନା 1। ଯଦି ମାନେ ମିଥୁନ ଲଗ୍ନ ହେଇଥିବ ସେଟା କ'ଣ ଆସିବ ନା 3 ଲେଖା ହେଇଥିବ। ହେଲା, ଏଠି ଲେଖା ହେଇଥିବ କ'ଣ 3, 3, 4, 5, 6, 7, 8, 9, 10, 11, 12, 1, 2। ହେଲା, ତ ସେହିପରି ହେଲା ଆହୁରି ଯଦି ଆପଣଙ୍କର ମାନେ କର୍କଟ ଲଗ୍ନ ହେଇଥିବ, ଏଠି କ'ଣ ଲେଖା ହେଇଥିବ ନା 4 ଲେଖା ହେଇଥିବ। ହେଲା, 4, 5, 6, 7, 8, 9, 10, 11, 12, 1, 2, 3। ଯଦି ଆପଣଙ୍କର ସିଂହ ଲଗ୍ନ ହେଇଥିବ କେତେ ଲେଖା ହେଇଥିବ ନା 5 ଲେଖା ହେଇଥିବ। ହେଲା, 5, 6, 7, 8, 9, 10, 11, 12, 1, 2, 3, 4। ହେଲା, ବୁଝିହେଲା ତ? ଏଇ ପ୍ରକାର ମାନେ ଯାହା ବି ଆପଣଙ୍କର ଲେଖା ହେଇଥିବ ଜନ୍ମ କୁଣ୍ଡଳୀରେ, ଏଇ ହେଉଛି କ'ଣ ଆପଣଙ୍କର କୁଣ୍ଡଳୀର କ'ଣ ହେଉଛି ନା ଇଏ ହେଉଛି ଆପଣଙ୍କର କ'ଣ ନା ଷଷ୍ଠ ଭାବ। ହେଲା, ଇଏ ହେଉଛି କୁଣ୍ଡଳୀର କ'ଣ ନା ଷଷ୍ଠ ଭାବ। ଇଏ କୁଣ୍ଡଳୀର ସବୁ ଭାବ, ସବୁ କୁଣ୍ଡଳୀରେ ଜନ୍ମ କୁଣ୍ଡଳୀରେ। ହେଲା, ଇଏ ହେଉଛି ଆପଣଙ୍କର ଅଷ୍ଟମ ଭାବ। ହେଲା, ଆଉ ଇଏ ହେଉଛି କ'ଣ କୁଣ୍ଡଳୀର କ'ଣ ନା ବାରମ ଭାବ। ହେଲା, ଦ୍ୱାଦଶ ଭାବ, ବୁଝିହେଉଛି ତ? ଏହିପରି ଜନ୍ମ କୁଣ୍ଡଳୀ ସମସ୍ତଙ୍କର ଏଇଟା ହେଉଛି କ'ଣ ଷଷ୍ଠ ଭାବ, ଇଏ ହେଉଛି ଆପଣଙ୍କର ଅଷ୍ଟମ ଭାବ, ଇଏ ହେଉଛି ଆପଣଙ୍କର ଦ୍ୱାଦଶ ଭାବ। ହେଲା, ତ ଆପଣ ଯଦି ଆମେ ଚର୍ଚ୍ଚା କରିବା କ'ଣ ନା କନ୍ୟା ଲଗ୍ନ ପାଇଁ, ହେଲା, ତ କନ୍ୟା ଲଗ୍ନ ପାଇଁ ଏଠି ଆସିବ କ'ଣ ନା 6 ଲେଖା ହେଇଥିବ। ହେଲା, ତ ଏଠି ଯଦି 6 ଆସିଲା, ଏଠି କ'ଣ ଆସିବ 7, ଏଠି ଆସିବ 8, ଏଠି ଆସିବ 9, ଏଠି ଆସିବ 10, ଏଠି ଆସିବ କେତେ 11, ଏଠି ଆସିବ କେତେ 12, ତାପରେ ଆସିବ କେତେ 1, ତାପରେ ଆସିବ 2, ତାପରେ 3, ତାପରେ 4, ତାପରେ 5। ହେଲା, ବୁଝିହେଉଛି ତ? ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ରହିଲା କ'ଣ ନା କନ୍ୟା ଲଗ୍ନ ପାଇଁ, ଏଇ ଯେ ଏଇଟା ହେଉଛି ଆପଣଙ୍କର ଷଷ୍ଠ ଭାବ, ଆଉ ଏଇଠି ଆସିଲା ଆପଣଙ୍କର ଅଷ୍ଟମ ଭାବ। ହେଲା, ତ ଲଗ୍ନ କିଏ ନା କିଏ 6, ମାନେ ଅର୍ଥାତ୍ କନ୍ୟା ଲଗ୍ନ, କନ୍ୟା ଲଗ୍ନର ସ୍ୱାମୀ କିଏ ନା ବୁଧ। ତ ବୁଧ ଏଠି କ'ଣ ହେଉଛି, ଯଦି ଏଇ ଭାବରେ ବସିଥିବ, ଏଇ ଭାବରେ ବସିଥିବ, ମାନେ ଷଷ୍ଠ ଭାବ, ଅଷ୍ଟମ ଭାବ ଆଉ ଦ୍ୱାଦଶ ଭାବରେ ଯଦି ଆପଣଙ୍କର ବୁଧ ବସିଥିବ, ତାହେଲେ ଆପଣ କ'ଣ କରିବେ, ବୁଧଙ୍କର ରତ୍ନ ମଧ୍ୟ ବି ଧାରଣ କରିବେ ନାହିଁ। ହେଲା, ତ ତାର କାରକ ଗ୍ରହ କିଏ? କନ୍ୟା ଲଗ୍ନ ପାଇଁ କାରକ ଗ୍ରହ କିଏ ନା ଶୁକ୍ର। ହେଲା, କାରକ ଗ୍ରହ କିଏ ନା ଶୁକ୍ର। ହେଲା, ଯଦି ଶୁକ୍ର ଏଇ ଭାବରେ ଯଦି ହେଲା, ଏଇ ଭାବରେ ଯଦି କୁଣ୍ଡଳୀରେ ବସିଥିବ, ତାହେଲେ ଆପଣ କ'ଣ କରିବେ? 6, 8, 12 ଭାବରେ ଯଦି ବସିଥିବ, ତାହେଲେ ଆପଣ କ'ଣ କରିବେ? ତାର ରତ୍ନ ଧାରଣ କରିବେ ନାହିଁ। ହେଲା, ତ ଆପଣଙ୍କୁ କହିଥିଲି ମୁଁ ନା କାରକ ଗ୍ରହ। ହେଲା, ତାପରେ ବୁଝେଇବି ଆପଣଙ୍କୁ ଅକାରକ ଗ୍ରହ, କେଉଁ ଗ୍ରହର ରତ୍ନ ଧାରଣ କରିବେ, କେଉଁ ଗ୍ରହର ରତ୍ନ ଧାରଣ କରିବେ ନାହିଁ। ତାପରେ ଆପଣଙ୍କୁ ଦିଗଦର୍ଶନ ଦେଲି କନ୍ୟା ଲଗ୍ନ ପାଇଁ। ଆଉ ତାପରେ ଆସିଲା କ'ଣ ନା ତୁଳା ଲଗ୍ନ। ହେଲା, ତ ଆପଣଙ୍କର କ'ଣ କହିଲି ଯେ କନ୍ୟା ଲଗ୍ନ ପାଇଁ କିଏ ନା ଶୁକ୍ରଙ୍କର ରତ୍ନ ଆପଣ ଧାରଣ କରିପାରିବେ ଯଦି 6, 8, 12 ଭାବରେ ନଥିବ। ହେଲା, ଯଦି ଅର୍ଥାତ୍ ଏଇ ଭାବରେ ଶୁକ୍ର କ'ଣ ବସି ନଥିବ। ହେଲା, ଏଇ ଭାବରେ ଯଦି ଆପଣଙ୍କର କ'ଣ ଶୁକ୍ର ବସି ନଥିବ। ହେଲା, ତାପରେ ଆସିବା କ'ଣ ନା ତୁଳା ଲଗ୍ନ। ତୁଳା ଲଗ୍ନ ହେଲେ ଏଠି କେତେ ଲେଖା ହେଇଯିବ ନା 7 ଲେଖା ହେଇଥିବ। ହେଲା, ଏଇଟା ହେଉଛି ଲଗ୍ନ। ହେଲା, ପ୍ରଥମ ଯେକୌଣସି କୁଣ୍ଡର ପ୍ରଥମ ହେଉଛି ଲଗ୍ନ। ହେଲା, ତ 7 ଯଦି ଲେଖା ହେଇଥିବ, 7, 8, 9, 10, 11, 12, 1, 2, 3, 4, 5, 6। ହେଲା, ତ ତୁଳା ଲଗ୍ନ ପାଇଁ କାରକ ଗ୍ରହ ହେଉଛନ୍ତି କିଏ ନା ପ୍ରଥମ ଆସୁଛି କିଏ ନା ଶନି। ହେଲା, ତ ଶନିଙ୍କର ଯଦି ଆପଣ ହେଲା ଶନିଙ୍କର ରତ୍ନ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ଯଦି ଶନି ଏଇ ଭାବରେ ନଥିଲେ, ହେଲା, ତାହେଲେ ମଧ୍ୟ ବି ଆପଣ କ'ଣ ଶନିଙ୍କର ରତ୍ନ ଧାରଣ କରିପାରିବେ। ଆଉ କାହାର ରତ୍ନ ଧାରଣ କରିପାରିବେ? ହେଲା, ଶନି ପରେ କିଏ ଆସିଲା ନା ଆସିଲା ନା ବୁଧ। ହେଲା, ବୁଧ କିଏ କୋଉ ଲଗ୍ନ ପାଇଁ? କୋଉ ଲଗ୍ନ ପାଇଁ? ନା ତୁଳା ଲଗ୍ନ ପାଇଁ। ହେଲା, ତାପରେ ଆସିଲା କିଏ ନା ଶୁକ୍ରଙ୍କର ରତ୍ନ। ହେଲା, ତାପରେ ଆସିଲା କିଏ ନା ଶୁକ୍ରଙ୍କର ରତ୍ନ। ହେଲା, ତ ଏଇ ଯେଉଁ ଆପଣଙ୍କର ରହିଲା ତୁଳା ଲଗ୍ନ ପାଇଁ, ହେଲା, ପ୍ରଥମତଃ ସିଲେକ୍ସନ କରିବେ କିଏ ନା ଶନିକୁ। ହେଲା, ତ ଶନିଙ୍କର ରତ୍ନ ଯଦି ଆପଣ ଧାରଣ କରିପାରିବେ, ଏ ଭାବରେ ବସି ନଥିଲେ, ତାହେଲେ ଆପଣ କ'ଣ କରିବେ ନା ଶନିଙ୍କର ରତ୍ନ ଧାରଣ କରିପାରିବେ। କାହିଁକିନା ଏହି କୁଣ୍ଡଳୀ ପାଇଁ କିଏ କାରକ ନା ତୁଳା ଲଗ୍ନ ପାଇଁ ଶନି ହେଉଛି କାରକ ଗ୍ରହ। ହେଲା, ସେହିପରି ବିଛା ଲଗ୍ନ ପାଇଁ ଏଇଠି ଲେଖା ହେଇଥିବ କ'ଣ ନା 8 ଲେଖା ହେଇଥିବ। ହେଲା, ଏଠି କେତେ ଲେଖା ହେଇଥିବ? 8। ହେଲେ 8, 9, 10, 11, 12, 1, 2, 3, 4, 5, 6, 7। ହେଲା, ଏଠି କେତେ ଆସିବ ନା 12 ଘରେ। ଏଇଟା ଦ୍ୱାଦଶ ଭାବ। ପ୍ରତି ଜନ୍ମ କୁଣ୍ଡଳୀର ଏଇଟା ହେଉଛି ପ୍ରଥମର ଷଷ୍ଠ ଭାବ, ଏଇଟା ହେଉଛି ଅଷ୍ଟମ ଭାବ, ଏଇଟା ହେଉଛି ଦ୍ୱାଦଶ ଭାବ। ହେଲା, ତ ବିଛା ଲଗ୍ନ ପାଇଁ ହେଲା ପ୍ରଥମ କାରକ ଗ୍ରହ ଆସୁଛି କିଏ ନା ଚନ୍ଦ୍ର। ହେଲା, ବିଛା ଲଗ୍ନ ପାଇଁ, ହେଲା, ବିଛା ଲଗ୍ନ ପାଇଁ ହେଲା କିଏ ଆସୁଛି ନା ଚନ୍ଦ୍ର। ବିଛା ଲଗ୍ନ ପାଇଁ କାରକ ଗ୍ରହ କିଏ ଆସୁଛି ନା ଚନ୍ଦ୍ର। ତାପରେ କିଏ ଆସୁଛି ନା ଗୁରୁ। ହେଲା, ଅର୍ଥାତ୍ କିଏ ନା ବୃହସ୍ପତି। ହେଲା, ବୁଝିହେଉଛି? ବିଛା ଲଗ୍ନ ପାଇଁ। ହେଲା, ଆଉ କିଏ ଆସୁଛି ନା ସୂର୍ଯ୍ୟ। ତୃତୀୟରେ ଆସୁଛି କିଏ ନା ସୂର୍ଯ୍ୟ, ଅର୍ଥାତ୍ ରବି। ହେଲା, ବୁଝିହେଉଛି ନା? ଏଇ ତିନୋଟି ଗ୍ରହ ହେଲା କାରକ ଗ୍ରହ। ଯଦି ଏଇ ତିନୋଟି ଗ୍ରହ ଭିତରୁ ଏଇ ଭିତରେ 6, 8, 12 ଭାବରେ ଯଦି ନଥିବ, 6, 8, 12 ଭାବରେ ଯଦି ନଥିବ, ତାହେଲେ ତାହାର ରତ୍ନ ଆପଣ ଧାରଣ କରିପାରିବେ। ତ ପ୍ରଥମ ପ୍ରାୟୋରିଟି କାହାକୁ ଦେଲି ହେଲା ନା ବିଛା ଲଗ୍ନ ପାଇଁ। କାହିଁକିନା ବିଛା ଲଗ୍ନରେ କ'ଣ ହେଇଥାଏ ନା ଚନ୍ଦ୍ରମା ବସିଲେ କ'ଣ ନା ନୀଚ ଅବସ୍ଥାରେ ଥାଏ। ହେଲା, ବୁଝିହେଉଛି? ତ ସେଥିପାଇଁ ହେଲା ତ ଚନ୍ଦ୍ର ରତ୍ନ ଆପଣ କ'ଣ କରିବେ? ଧାରଣ କରିପାରିବେ। ବୁଝିହେଉଛି? ତ ଏ ହେଲା ଆପଣଙ୍କର ବିଛା ଲଗ୍ନ। ହଁ, ତାପରେ ଆଉ ଥରେ କହିଲି ନା ଧନୁ ଲଗ୍ନ। ହେଲେ ଧନୁ ଲଗ୍ନ ହେଲେ କେତେ ଆସିବ? ଏଠି ଲେଖା ହେଇଥିବ କେତେ ନା 9। ହେଲା, 9 ଲେଖା ହେଇଥିବ। ତ 9, 10, 11, 12, 1, 2, 3, 4, 5, 6, 7, 8। ହେଲା, ତ ବିଛା ଏଇ ଯେଉଁ ଆପଣଙ୍କର କ'ଣ କହିଲି ନା ଧନୁ ଲଗ୍ନ ପାଇଁ, ହେଲା, ଏଠି ଧନୁ ଲଗ୍ନ ପାଇଁ ହେଲା ଏଠି ଆସିବ କିଏ ନା 8 ଆସିବ, 8 ଅଙ୍କ ଲେଖା ହେଇଥିବ। ବୁଝିହେଉଛି? ତାହେଲେ ଏଇ ଲଗ୍ନ ପାଇଁ ଆପଣଙ୍କର କ'ଣ ଆସିବ ନା ସବୁଠାରୁ କାରକ ଗ୍ରହ କିଏ ନା ସୂର୍ଯ୍ୟ। ହେଲା, ସବୁଠାରୁ କାରକ ଗ୍ରହ କିଏ ନା ସୂର୍ଯ୍ୟ। ହେଲା, ସବୁଠାରୁ କାରକ ଗ୍ରହ ସୂର୍ଯ୍ୟ। ତାପରେ କିଏ ଆସିବ ନା ଆପଣଙ୍କର ଦ୍ୱିତୀୟ ଗ୍ରହ ଆସୁଛି କିଏ ନା ମଙ୍ଗଳ। ହେଲା, ବୁଝିହେଉଛି? ହଁ, ତ ଆପଣ କ'ଣ କରିବେ? ରବିଙ୍କର ଷ୍ଟୋନ୍ ଆପଣ ଧାରଣ କରିପାରିବେ। ଯଦି ରବି ଏ ଭାବରେ ନଥିଲେ ତାହେଲେ ଆପଣ ରବିଙ୍କର ଷ୍ଟୋନ୍ ଧାରଣ କରିପାରିବେ। ଅଦରୱାଇଜ୍ ହେଲା ନଚେତ୍ ମଙ୍ଗଳ ଗ୍ରହର ମଧ୍ୟ ବି ରତ୍ନ ରକ୍ତ ପ୍ରବାଳ, ହେଲା, ରକ୍ତ ପ୍ରବାଳ ଧାରଣ କରିପାରିବେ। ହେଲା, ଏଇ 6, 8, 12 ଭାବ ଯଦି ବସିନଥିବ, ଭଲ ଭାବରେ ଯଦି ବସିଥିବ, ତାହେଲେ ଆପଣ କ'ଣ କରିବେ? ମଙ୍ଗଳ ରକ୍ତ ପ୍ରବାଳ ଧାରଣ କରିପାରିବେ। ହେଲା, ଆଉ ଶନିଙ୍କର ଯେଉଁ ରହିଲା ସେଇଟା ହେଉଛି କ'ଣ ନା ନୀଲମ ରତ୍ନ। ହେଲା, ଶନିଙ୍କର କ'ଣ ଆସିଲା ନା ନୀଲମ ରତ୍ନ। ହେଲା, ଆଉ ବୁଧଙ୍କର ଆସିଲା ପାନା, ଆଉ ଶୁକ୍ରଙ୍କର ଆସିଲା ହୀରା। ହେଲା, ତ ଏଇ ହିସାବରେ ଆପଣ ଯଦି ରତ୍ନ ଧାରଣ କରିପାରିବେ। ଆଉ ଶୁକ୍ରଙ୍କର ମଧ୍ୟ ଆସିଲା କ'ଣ ହୀରା। ହେଲା, ତ ଏଇ ରତ୍ନ ଯଦି ଆପଣ ଧାରଣ କରିବାକୁ ଚାହୁଁଛନ୍ତି ତାହେଲେ ହଁ ବିନା ଦ୍ୱିଧାରେ ଏଇ ଭାବରେ ଯଦି ବସିନଥିବ ତାହେଲେ ଆପଣ କ'ଣ କରିପାରିବେ? ହଁ, ରତ୍ନ ଧାରଣ କରିପାରିବେ। ହେଲା, ଏ ତ ଥିଲା ଆପଣଙ୍କୁ କହିଲି, ମାନେ କନ୍ୟା ଲଗ୍ନ ଠାରୁ ହେଲା କନ୍ୟା, ତୁଳା, ବିଛା, ଧନୁ ଚାରୋଟି ଲଗ୍ନର କହିଲି। ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ବୁଝେଇବି, ଏଇ ବୋର୍ଡ଼ ମାଧ୍ୟମରେ କିଛି ମୁଁ ବୁଝେଇବି, ଯାହାଫଳରେ ଆପଣ କ'ଣ କରିବେ ନା ନିଜେ ମାନେ କ୍ଲିୟରାନ୍ସ ହେଇପାରିବେ, ବୁଝିପାରିବେ। ହେଲା, ତ ଛୋଟିଆକୁ ନେଇକରି ଆପଣଙ୍କୁ ବୁଝାଉଛି। ଯଦି କୌଣସି ଦର୍ଶକଙ୍କର କିଛି ରହିଛି ତାହେଲେ ସେଇ ଉପରେ ମଧ୍ୟ ବୁଝେଇବି। ଆଉ ଏଇଟା ଟିକେ ବୁଝିଗଲେ କ'ଣ ହେବ, ଅଲଗା ଜିନିଷ ଉପରେ ଆଷ୍ଟ୍ରୋ ବାସ୍ତୁ ଉପରେ ଆପଣଙ୍କୁ ଏଇ ବାସ୍ତୁ ଉପରେ ନେଇକି ମଧ୍ୟ ବି ଏଇ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ବୁଝେଇବି। ଏ ତ ଥିଲା ଆଜିର ଟପିକ୍। ଯେଉଁ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି ମୋ ଚ୍ୟାନେଲଟାକୁ ଲାଇକ୍ ଓ ସେୟାର ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।